ସାଗର ଜେନା। ନାଇଁ, ଦେଲିଣି 4 5 ଥର ଦେଲିଣି। ବିକାଶ ତ ହେଉଛି ଆଜ୍ଞା, ଦେଖୁଛନ୍ତି ବିକାଶ ତ ମନ୍ଦିର ଫନ୍ଦିର ହେଉଛି, ଏଇ ଭଲ ମନ୍ଦ ରୋଡ଼ ଫୋଡ଼ ହେଉଛି, ଏଇ ତ ଆଜ୍ଞା ବିକାଶ ହେଉଛି। ଆଉ ଗୋଟେ ଗରିବ ଲୋକର ବିକାଶ ହେଇପାରୁନି। ଆମେ ଦେଖୁଛୁ ଆଜ୍ଞା, ରୋଡ଼ରେ ବୁଲୁଛୁ, ଦେଖୁଛୁ ଆଖି ଆଗରେ ଗରିବ ଲୋକ କେମିତି ବୁଲୁଛନ୍ତି ଆଉ ଖାଇବାକୁ ପାଉନାହାନ୍ତି। ବୁଢ଼ୀ ଲୋକ ଗୁଡ଼ା 60-70 ବର୍ଷ ବୁଢ଼ୀ ଯାଉଛନ୍ତି, ଲେବର କାମ କରୁଛନ୍ତି, ଆଉ କ'ଣ ଲାଭ? ନାଇଁ, ସରକାର ବଦଳୁ, ସରକାର ବଦଳିଲେ ଯାହା କିଛି ବଦଳିବ। ଆଉ ଆଜ୍ଞା ଦେଖୁନାହାନ୍ତି, ଆଉ ମନ୍ଦିର ଫନ୍ଦିର ଗୁଡ଼ା କରି ଲାଭ କ'ଣ? ଗୋଟେ ଗରିବ ଲୋକ ତ ପାଉନି, ଆଉ ମନ୍ଦିର କରିକି ଲାଭ କ'ଣ? ମନ୍ଦିର ବିକାଶ କ'ଣ ହେଇଛି? ବିକାଶ ଏଇ ଟଙ୍କିକିଆ ଚାଉଳ, 5 ଟଙ୍କିଆ ମିଲ୍ ହେଲା, ଏଇଗୁଡ଼ା ବିକାଶ ହେଇଛି। ଆଉ ଆମ ୱାର୍ଡ଼ରେ ତ ଦେଖୁଛ ଏଇ କାମ ହେଇଛି। ଆଉ ବିକାଶ ଟିକେ କ୍ୟାମେରା ଦେଖୁନ, ଏଇ ବିକାଶ ଏଇଠି ଆମ ୱାର୍ଡ଼ର ବିକାଶ ହେଉଛି, ଏଇ ପୋଖରୀ, ଏଇ ଯେଉଁ ଦଳ ଆଜ୍ଞା, ଏଇଆକୁ ଆଉ କ'ଣ ଆଜ୍ଞା କହିବୁ ଆଜ୍ଞା, କହୁନାହାନ୍ତି? ଏଇଆକୁ ବିକଶିତ ହେଉଛି। ଆମର ଗୋଟେ ପଡ଼ିଆ ନାହିଁ, ଗୋଟା ପୋଖରୀ ଯେ ଦେଖନ୍ତୁ ଅଧା କାମ ହେଇଛି ଏପଟେ, ଏମିତି ଅଧା। କେଉଁ ଆଜ୍ଞା ପୋଖରୀ, କେଉଁ ଗାଁ ପୋଖରୀ ଚାଲନ୍ତୁ ଦେଖିବା, କେଉଁ କାମ ଏମିତି ହେଇଥିବ। ୟାଙ୍କର କହୁଛନ୍ତି କାହା ଜାଗା ଭିତରକୁ ଅଛି, କାହା ଜାଗା ଭିତରକୁ ଯଦି ଅଛି, ଆମର ଯିଏ ଏଠି ଭଲ ମନ୍ଦ କରୁଛି, ଯିଏ ଆମ ୱାର୍ଡ଼ରେ ଭଲ ମନ୍ଦ କରୁଛି, କ'ଣ କରୁଛି, ସିଏ ସେଇଟା ଫାଇନାଲ୍ କରିବା କଥା ନା ନାହିଁ? ଇଏ କିଛି ଫାଇନାଲ୍ ନାହିଁ। ପୋଖରୀ ଆଜ୍ଞା ଦେଖନ୍ତୁ କେମିତି ପଡ଼ିଛି। ଆଉ ଆମ ୱାର୍ଡ଼ ତ ବିକାଶ ନାହିଁ, ଆଉ ବିକାଶ ଆଉ କାହାକୁ କହିବା? କରିଦେବା ତ ସରକାର ଏଥର ଚେଞ୍ଜ ହେବା ଦରକାର, କିନ୍ତୁ ସତରେ ପୁରା ଲସ୍ ହେଲାଣି, ପୁରା କାମ ନୁହେଁ ନା ରେ। ଏଇପଟକୁ ଆସ। ଇଏ 8, 9, 10 ବର୍ଷ ହେଲାଣି ବା ଇଏ ଏମିତି ହେଇକି ପଡ଼ିଛି। କ୍ୟାମେରା ଭାଇ ଟିକେ ଦେଖିକି ଏଇଟା ଟିକେ କେମିତି କ'ଣ କରା ଭାଇ। ଯେତେ ଗୋଟେ ମନ୍ଦିର ନାହିଁ ଦେଖ ଦିଦି, ସେଇଟା ମନ୍ଦିର, ଏଇଟା ମନ୍ଦିର ଦିଦି, ତମେ ନିଜେ କୁହ ସେଇଟା ମନ୍ଦିର? କିଛି ଦିଦି ନାହିଁ। କ୍ଲବ ଗୁଡ଼ା ଦେଖ, କେଉଁ କ୍ଲବରେ ଏସି ଲାଗିଲାଣି ସମସ୍ତଙ୍କ ଗାଁରେ, ଆମର କ୍ଲବରେ ଗୋଟେ ଆଜବେଷ୍ଟ ପଡ଼ିନି। ଆମେ ଆଜ୍ଞା କ'ଣ ବଦଳେଇବା? ଆମେ ଆଜ୍ଞା ଭୋଟଟା ଆମେ ଯାହାକୁ ଆମ ଇଚ୍ଛା ହେବ ଦେବୁ, ଆଉ ସିଏ ତ ଆଜ୍ଞା ମେଣ୍ଟ ହେଇଯାଇଛନ୍ତି ଏ ବର୍ଷ। ଦବା ନାଇଁ କଂଗ୍ରେସ, କଂଗ୍ରେସ ନାହିଁ, ବିଜେପି କି ଦେଇଦେବା ଆଉ ଦେଖିବା। ଆଉ ବିଜେପି ଯେହେତୁ କେନ୍ଦ୍ରରେ ଗୋଟେ ଭଲ ମନ୍ଦ କରୁଛି, ଚାଉଳଟା କେନ୍ଦ୍ର ପଠାଉଛି, ରାଜ୍ୟ ସରକାର ଏଠି ଭଲ ମନ୍ଦ କରୁଛି, ସେଇଟା ତ ସମସ୍ତେ ଜନସାଧାରଣ ଜାଣିଛନ୍ତି ଯେ ଯାହାହେଲେ କେନ୍ଦ୍ରରୁ ଜିନିଷଟା ଆଉଛି ନା, ଆଉ କେନ୍ଦ୍ରରୁ ଆଇଲେ ହଁ ଏଥର ଟିକେ ଦେବା ବିଜେପିକି ଟିକେ ଦେବା, ଆଉ ହାରିଲେ ହାରୁ ଜିତିଲେ ଜିତୁ, ଆଉ କ'ଣ କରିବା? ଆଉ ଏ ବର୍ଷ ତ ମେଣ୍ଟ ହେଇଯାଇଛି ଦିଦି, ଜାଣିଛ, ମେଣ୍ଟ ହେଇଯାଇଛି, ପଇସା ପତ୍ର ଆଉ ଏ ବର୍ଷ ଉଡ଼ିବନି। ଆଉ ପଇସା ଦେଇକି ଭୋଟ କିଣା କିଣି ସେଗୁଡ଼ା ଆଉ ନାହିଁ, ମେଣ୍ଟ ହେଇଯାଇଛି ବିଜେପି ବିଜେଡ଼ି ମେଣ୍ଟ। କେମିତି କ'ଣ ଦିଲ୍ଲୀରେ ମେଣ୍ଟ ହେଲା ପରେ ଆଉ କେମିତି କ'ଣ ହେବ? ଏଇ ଆଉ ବିଜେପି କି ଦବା। ଆଉ ଆମ ପୋଖରୀ କଥା ଟିକେ କ'ଣ ଭଲ ମନ୍ଦ କର। ଆଉ ଆମର ତ ଏଠି ଯିଏ ମୁଖିଆ ସିଏ ଆଜ୍ଞା ଖାଲି ଘର ପରେ ଘର ଚାଲିଛି।
ନମସ୍କାର ଆଜ୍ଞା, ମୋ ନାଁ ସନାତନ ବେହେରା, ଆମର ରଣପୁର। ହଁ, ମୁଁ ତ ବହୁତ ଥର ଭୋଟ ଦେଲିଣି, ଏଥର ମୋର ହେଇଯିବ ତଥାପି 10-12 ଥର ହେଇଯିବ ଭୋଟ ଦେବାର। ଅଲଗା ମାନେ ତ ଏଥର ଲାଗୁଛି ଟିକେ ଅଲଗା ହେଲା ଭଳିଆ ଲାଗୁଛି, କାହିଁକି ମୋତେ ଏତେ ଇଏ ଲାଗୁଛି, ଡାଉଟ୍ ଲାଗୁଛି ଏଥର କେମିତି କଟି ଯାଇପାରେ। ଆଉ ଯେତେ ଯାହା ହେଲେ ତ ସବୁ ଏମିତି ହେଉଛି ଯେ କିନ୍ତୁ ଗରିବ ଲୋକ କିଛି ପାଉନାହାନ୍ତି, ବର୍ତ୍ତମାନ ଧନୀମାନେ ସବୁ ହେଇ ପାଉଛନ୍ତି। କିନ୍ତୁ ଇଲେକ୍ସନଟା ଏଥର ଏମିତି ମାନେ ଭଲ କି ଇଏ ହେଉ, କିନ୍ତୁ ବାକି ମାନେ ତ ଆମ ଏପଟ ଗରିବ ଲୋକ ପାଉନାହାନ୍ତି, ଧନୀ ଲୋକ ବେଶୀ ପାଇକିରି ମାନେ ଇଏ କରୁଛନ୍ତି, ଗରିବ ଗୁରୁବଙ୍କର କିଛି ବୋଲେ କିଛି ନାହିଁ। ମାନେ ଯେମିତି ତେଲୁଆ ମୁଣ୍ଡରେ ତେଲ, ବର୍ତ୍ତମାନ ଧନୀମାନଙ୍କର ଇଏରେ ଧନୀମାନେ ବହୁତ ପାଉଛନ୍ତି, କିନ୍ତୁ ଗରିବ ଲୋକ କିଛି ପାଉନାହାନ୍ତି। ସବୁ ସୁବିଧା ହେଇଛି, କିନ୍ତୁ ଏଥିରେ କେଉଁଥିରେ କେଉଁ ଜିନିଷ କିଛି ନାହିଁ, ଖାଲି ନାଁ କିନ୍ତୁ ସବୁ ହେଇଛି, କିନ୍ତୁ ଦେଖିଲା ବେଳକୁ କିଛି କେଉଁଥିରେ ନାହିଁ। ଆମେ କହିବୁ ସବୁ ଆମର 2 3ଟା ଜିନିଷ ଆମର ହେଇନି, ଏରା କହିବୁ କର କେମିତି। ଆମର ଆଜ୍ଞା ଦେଖନ୍ତୁ, ଆମେ ଗରିବ ଲୋକ ଖଟିଲେ ଖାଉଛୁ, ଆମର ଘରେ ରାସନ ନାହିଁ କି ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ବର୍ତ୍ତମାନ ଯେ ମେଡ଼ିକାଲରେ ଆମେ ପଇଲୁ, ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଆମର ମେଡ଼ିକାଲରେ ସରିଲା, କିନ୍ତୁ ଗାଁ ମାନଙ୍କରେ ଲୋକ ପଇସା ନେଇଯାଉଛନ୍ତି ଅଲଟା ରାସନ କାର୍ଡ଼ କରିବା ପାଇଁ, କିନ୍ତୁ ଆମମାନଙ୍କର କାର୍ଡ଼ କରୁନାହାନ୍ତି, କିଛି ବୋଲେ କିଛି କରୁନାହାନ୍ତି। ଆମେ ଏଥିପାଇଁ କହୁଛୁ କାହିଁକି ଏଇ ସରକାର ମାନେ ବର୍ତ୍ତମାନ ବଦଳି ହେଇକି ଆଉ ଗୋଟେ ନୂଆ ସରକାର ହୁଅନ୍ତୁ, ଏଥିପାଇଁ ମୁଁ ଆଉ କିଛି ଏରା ସବୁ ଭଲ, କିନ୍ତୁ ଦେଖିଲା ବେଳକୁ ଏଇ ଗାଁରେ ପଞ୍ଚାୟତ ଅଛି, ଆମ ଗାଁରେ ପଞ୍ଚାୟତ ଦେଖିଲା ବେଳକୁ ପାଣି ଖୋପେ ହେଇପାରୁନି, ମାନେ ପାଇପ୍ ପଡ଼ୁଛି 4 4 ଥର, ପାଇପ୍ କୁଆଡ଼େ କାଢ଼ିକି ନେଇକି ପଳାଉଛନ୍ତି। ମାନେ ଏମିତି ସରକାର, ଏମିତି ମାନେ ଗାଁ ମାନଙ୍କରେ ସରପଞ୍ଚ ରହୁଛନ୍ତି, ସରକାର ଯେତେ ଯାହା ଦେଲେ ସବୁ ସରପଞ୍ଚ ଇଏ ସେ ସବୁ ଖାଇଯାଉଛନ୍ତି। ମାନେ ଭଲ ଦିଅନ୍ତୁ, ଭଲ ଇଏ କରନ୍ତୁ, କିନ୍ତୁ ସରକାର ବଦଳି ହେବା ଚାହୁଁଛୁ ଆମେ ଏଥର।